କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଆଇତିପୁର ସରପଞ୍ଚ ପ୍ରାର୍ଥୀନୀ ଲୋଚନୀ ନାୟକ ପଞ୍ଚାୟତ ନିର୍ବାଚନରେ ନିଜ ସପକ୍ଷରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ଭୋଟରମାନଙ୍କ ପାଖରେ କେବଳ ଗୋଟିଏ କଥା କହୁଛନ୍ତି, ପୂର୍ବରୁ ଲୋକମାନଙ୍କର ସେବାରେ ଥିଲେ, ଆଜି ବି ଅଛନ୍ତି ଓ ଆସନ୍ତାକାଲି ମଧ୍ୟ ରହିବେ। ତେବେ ସେ ଜିତିଲେ ପଞ୍ଚାୟତବାସୀଙ୍କ ସେବା କରିବାର ସୌଭାଗ୍ୟ ଅର୍ଜନ କରିବେ ବୋଲି ସେ କହିଛନ୍ତି। ଚଳିତ ନିର୍ବାଚନରେ ତାଙ୍କ ନିର୍ବାଚନୀ ସଂକେତ ରହିଛି ସୂର୍ଯ୍ୟ। ତେଣୁ ଭୋଟରମାନେ ତାଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇଲେ ସେ ସଦା ସର୍ବଦା ସେବା କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋଚନ ନାୟକ, ଆଇତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କ'ଣ କହିବେ, ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କୁ କ'ଣ କହୁଛନ୍ତି, କିପରି ଭୋଟ ହାତେଇବା ପାଇଁ ଆଶା ରଖିଛନ୍ତି?
ନାଇଁ, ଆମର ତ ମେନ୍ ଲକ୍ଷ୍ୟ ହେଲା ଲୋକମାନଙ୍କର ସେବା କରିବା, ଆଉ ସେଇଥିପାଇଁ ମୁଁ ନିର୍ବାଚନରେ ଯୋଗ ଦେଇଛି। ଆଉ ଆମେ ପଞ୍ଚାୟତ
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
କି ଅସୁବିଧା ସବୁ ରହିଛି, ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପାନୀୟ ଜଳ। ମେନ୍ କରି ପାଣି ପାଇଁ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ଯଦି ଆମ ପଞ୍ଚାୟତର ସବୁ ଗୁରୁଜନ ମା ମାଉସୀମାନଙ୍କୁ ମୋର ନିବେଦନ ଏବଂ ମୋର ସ୍ନେହର ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ସେମାନେ ସୂର୍ଯ୍ୟ ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତି, ତାହେଲେ ମୁଁ ପ୍ରାଣପଣେ ଉଦ୍ୟମ କରିବି ସେସବୁ ଅସୁବିଧା ସବୁ ଦୂର କରିବା ପାଇଁ।
କ'ଣ ବିଶେଷ ମୁଦ୍ଦା ରଖିଛନ୍ତି, ନିର୍ବାଚନରେ ଜିତିଲା ପରେ ଆପଣ କରିବେ?
ମେନ୍ ମୁଦ୍ଦା ଆମର ତ ଜନସେବା। ଆମେ ଜିତିଲେ ଲୋକମାନଙ୍କର ସେବା କରିବୁ, ହାରିଲେ ବି କରିବୁ। ଆଉ ଯଦି ଲୋକମାନେ ସହଯୋଗ କରନ୍ତି ଆମକୁ, ତାହେଲେ ଆମେ ପ୍ରାଣପଣେ ଚେଷ୍ଟା କରିବୁ ସେସବୁ ପଞ୍ଚାୟତର ଯେସବୁ ସମସ୍ୟା ଅଛି ତାର ସମାଧାନ ପାଇଁ।
ଆପଣଙ୍କ ପଞ୍ଚାୟତରେ ଲୋଚନ ମ୍ୟାମ୍ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ, କ'ଣ କହିବେ ତାଙ୍କ?
ଆମେ ଚାହୁଁ ସିଏ କେମିତି ଭୋଟ ପାଇଯାଆନ୍ତୁ, ଆମର ସେବା ଭଲ ମନ୍ଦ, ଆମର ସେ ନିଜର ଲୋକ, ସେ କେମିତି ଆମର ରକ୍ଷଣାବେକ୍ଷଣ ସେ ଦେଖିବେ। ଆମେ ତ ଆଗରୁ ଯାହାକୁ ସବୁ ଭୋଟ ଦେଇଥିଲୁ, ସିଏ ଆମର ଏପର୍ଯ୍ୟନ୍ତ କିଛି କଲେନି। ଆମର ଆଶା ଯେ ସିଏ କେମିତି ଭୋଟ ପାଇଗଲେ ଆମର ଉନ୍ନତି ସବୁ କାମ ହେଇପାରିବ। ଆମେ ଏତିକି ଚାହୁଁ, ଠାକୁରଙ୍କ ଦୟାରୁ ସେ କେମିତି ଭୋଟ ପାଇଯାଆନ୍ତୁ, ଆମର ଏକ ଲକ୍ଷ୍ୟ।